ସାଗରେ ଆନନ୍ଦେ ଭାସିବେ, ନୀଳାଚଳ ହେବ ବୈକୁଣ୍ଠ ପରା। ଆସୁଛି ରଥଯାତ୍ରା ହୋ, ଆସୁଛି ରଥଯାତ୍ରା।
ଜୟ ଜଗନ୍ନାଥ। ନାହିଁ ସିନା ହାତପାଦ ଆଖିର ପଲକ, ନାହିଁ କାନ ଶୁଣିବାକୁ କାନ୍ଦ ଆଉ ଯନ୍ତ୍ରଣାର ଦୁଃଖ। କାଳଚକ୍ର ବର୍ତ୍ତୁଳ ନୟନେ ସବୁ ସେ ଦେଖନ୍ତି, ସ୍ଥାଣୁର ସେ ଗତିଦାତା ଗତିର ଶକତି। ସବୁ କର୍ମେ ଯାହାଙ୍କ ଇଙ୍ଗିତ, ସମସ୍ତ ଅଲକ୍ଷ୍ୟକର୍ତ୍ତା ଦାରୁ ବ୍ରହ୍ମ ପ୍ରଭୁ ଜଗନ୍ନାଥ। ଓଡ଼ିଆ ଜାତିର କୁଳଦେବତା, ସମଗ୍ର ଆର୍ଯ୍ୟାବର୍ତ୍ତର ରାଷ୍ଟ୍ରଦେବତା ଏବଂ ବିଶ୍ୱ ଜନଗଣର ଗଣଦେବତା ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ ଲୀଳାମୟ ଓ ନୀଳାଦ୍ରିଶ। ସେହି ଜଗନ୍ନାଥ ମହାପ୍ରଭୁଙ୍କର କରୁଣା ଏବଂ ସେ ବିଶ୍ୱ ନିୟନ୍ତାଙ୍କର ଅଦୃଶ୍ୟ ନିର୍ଦ୍ଦେଶରେ ସବୁକିଛି ସମ୍ପାଦିତ ହୁଏ, ସବୁକିଛି ସଂସାଧିତ ହୁଏ। ଯେତେବେଳେ ଚଳିତ ବର୍ଷର ମହାପ୍ରଭୁଙ୍କର ପରମ ପବିତ୍ର ଘୋଷ ଯାତ୍ରା ପାଇଁ ପ୍ରସ୍ତୁତି ପର୍ବ ଚୂଡ଼ାନ୍ତ ପର୍ଯ୍ୟାୟରେ, ଭକ୍ତଙ୍କ ଗହଳି ଶୁଣାଗଲାଣି ବଡ଼ଦାଣ୍ଡରେ, ତାରି ଭିତରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଭାବେ ଏଭଳି ଏକ ଗୁରୁ ଦାୟିତ୍ୱକୁ ନିର୍ବାହ କରିବା ପାଇଁ ଯିଏ ଅଧିକୃତ ହୋଇଛନ୍ତି ଏବଂ ରାଜ୍ୟ ସରକାରଙ୍କର ବରିଷ୍ଠ ପ୍ରଶାସନିକ ସେବାର ଅଧିକାରୀ ମାନନୀୟ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ ମହୋଦୟ ଆଜି ଆମ ଦୂରଦର୍ଶନର ସ୍ୱତନ୍ତ୍ର ସାକ୍ଷାତକାରରେ ଆସୁଛି ରଥଯାତ୍ରାର ଏ ବିଶେଷ ଉପସ୍ଥାପନାରେ ଆମ ସହିତ ଉପସ୍ଥିତ। ଆମେ ସ୍ୱାଗତ କରିବା। ଅଭିନନ୍ଦନ ସାର୍ ଆପଣଙ୍କୁ। ଆମେ ଦେଖୁ ସବୁ ପ୍ରଶାସକମାନଙ୍କର ଏକ ଅଭିଳାଷ ଥାଏ ଜୀବନରେ, ମହାପ୍ରଭୁଙ୍କ ସେବାରେ ସେମାନେ ନିଜେ ପ୍ରବୃତ୍ତ ରହିବେ, ନିଜେ ନିୟୋଜିତ ହୋଇବେ ଏବଂ ମହାପ୍ରଭୁଙ୍କର ଅହେତୁକୀ କରୁଣା ଆପଣ ସେ ସୁଯୋଗ ପାଇଛନ୍ତି। ଆପଣ ନିଜକୁ କେତେ ଭାଗ୍ୟବାନ ମନେ କରନ୍ତି?
କେବଳ କୌଣସି ପ୍ରଶାସକର ସ୍ୱପ୍ନ ଏହା ନଥାଏ, ପ୍ରତ୍ୟେକଟି ଓଡ଼ିଆଙ୍କର ସ୍ୱପ୍ନ ଥାଏ ସେମାନେ ଯଦି ପୁରୀ ମାଟିରେ କିଏ ମରେ ତାହେଲେ ସେ ସ୍ୱର୍ଗପ୍ରାପ୍ତି ହୁଏ ବୋଲି, ବୈକୁଣ୍ଠ ପ୍ରାପ୍ତି ସିଧା ହେଇଯାଏ ବୋଲି ବିଶ୍ୱାସ କରାଯାଏ। ତେଣୁ ପ୍ରତ୍ୟେକଙ୍କର ଇଚ୍ଛା ଥାଏ ମରଣ ପରେ ଅନ୍ତତଃ ସ୍ୱର୍ଗଦ୍ୱାରରେ ପୋଡ଼ା ହେବେ। ଅନ୍ତତଃ ସ୍ୱର୍ଗଦ୍ୱାର ଯାଏ ନ ଯାଇପାରିଲେ ମଧ୍ୟ ଜଗନ୍ନାଥଙ୍କ ପାଖରେ ଥରେ ଯାଇକି ପହଞ୍ଚିଗଲେ, ଆଡ଼ପ ମଣ୍ଡପରେ ତାଙ୍କୁ ଥରେ ଦର୍ଶନ କରିଦେଲେ କୋଟି ଜନ୍ମର ପାପ କ୍ଷୟ ହେଇଯାଏ ବୋଲି ବିଶ୍ୱାସ କରାଯାଏ। ତେଣୁ ସାଧାରଣ ଲୋକଙ୍କ ଭିତରେ ଯେହେତୁ ଏ ବିଶ୍ୱାସ ରହିଛି, ମୁଁ ଜଣେ ଓଡ଼ିଆ ହିସାବରେ ମଧ୍ୟ ମୋର ସେ ପ୍ରକାରର ଆକାଂକ୍ଷା ରହିବାଟା ନିହାତି ପ୍ରାସଙ୍ଗିକ। କିନ୍ତୁ ଯେହେତୁ ମୋତେ ଏଭଳି ଏକ ଗୁରୁ ଦାୟିତ୍ୱ ପାଇଁ ମହାପ୍ରଭୁ ନିଜେ ଚୟନ କଲେ, ମୁଁ ଆଜି ନିହାତି ଭାବରେ ଆହୁରି ସୌଭାଗ୍ୟବନ୍ତ ନିଜକୁ ମନେ କରୁଛି। କାରଣ ସାଧାରଣ ଦର୍ଶକଟିଏ ହେଇକି ଗଲେ ମୁଁ ଯେତିକି ସେବା ଦେଇପାରିଥାନ୍ତି, ହୁଏତ ତାଙ୍କ ପାଖରେ ବର୍ତ୍ତମାନ ମୋତେ ନେଇକି ସେ ରଖିଛନ୍ତି, ତାର ମୁଁ ବହୁ ଗୁଣରେ ଅଧିକ ସେବା ଦେବାର ସୁଯୋଗ ମୋତେ ପାଇଛି। ଏଥିପାଇଁ ମୁଁ ନିଜେ ପ୍ରକୃତରେ କୃତଜ୍ଞ ମୁଁ ଏବଂ ବିଶ୍ୱ ନିୟନ୍ତାଙ୍କ ପାଖରେ ମୋର କୃତଜ୍ଞତା ଅର୍ପଣ କରୁଛି।
ଆମେ ଦେଖୁ ପ୍ରଥମ ଥର ପାଇଁ ରାଜ୍ୟ ସରକାର ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ପୂର୍ଣ୍ଣକାଳୀନ ଶ୍ରୀମନ୍ଦିର ପ୍ରଶାସକର ଦାୟିତ୍ୱ ଦେଲେ। ଆମେ ବିଗତ ସମୟରେ ଯାହା ଦେଖିଛୁ, ଅନ୍ୟ ଦାୟିତ୍ୱରେ ରହିଥିବା ପ୍ରଶାସକମାନଙ୍କୁ ଏକ ଅତିରିକ୍ତ ଦାୟିତ୍ୱରେ ବିଶେଷ ଭାବରେ ସେଠାରେ ନିୟୋଜିତ କରାଯାଏ। ତେଣୁ ପୂର୍ଣ୍ଣକାଳୀନ ପ୍ରଥମ ଥର ପାଇଁ ଆପଣ ପୂର୍ଣ୍ଣକାଳୀନ ପ୍ରଶାସକ ଭାବେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଭାବେ ଆପଣ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆପଣଙ୍କ ପାଇଁ ଆଗାମୀ ଦିନରେ ଏହି ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟଭାରକୁ ନେଇ ମନ୍ଦିର ପ୍ରଶାସନକୁ ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ କରିବା ପାଇଁ ଆପଣଙ୍କ ପାଇଁ ଅନେକ କିଛି ଆହ୍ୱାନ ରହିଥିବ। ସେସବୁ କ'ଣ ଏବଂ ତାକୁ କିଭଳି ଆପଣ ପ୍ରତିହତ କରିବେ?
ବାସ୍ତବରେ ଗୋଟିଏ ରାଜ୍ୟକୁ ଚଳାଇବା ଯେତିକି ଜଟିଳ ଏବଂ ଯେତିକି ଦାୟିତ୍ୱପୂର୍ଣ୍ଣ, କେବଳ ଶ୍ରୀମନ୍ଦିରର ଦାୟିତ୍ୱ ଚଳାଇବା ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ମୁଁ ଏବେ ମନେ କରୁଛି। କାରଣ ଆଗରୁ ଆମେ ଜିଲ୍ଲା ସ୍ତରରେ ଯେତେବେଳେ କାମ କରୁଥିଲୁ, ଆମେ ଭାବୁଥିଲୁ ସେଇଟା ବୋଧେ ବହୁତ ଗୁରୁତ୍ୱପୂର୍ଣ୍ଣ କାମ। କିନ୍ତୁ ଏବେ ଶ୍ରୀମନ୍ଦିରରେ ପହଞ୍ଚିଲା ଦିନଠାରୁ ଗତ ମାସେ ଭିତରେ ମୁଁ ଅନୁଭବ କରୁଛି ପ୍ରତିଟି ମୁହୂର୍ତ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଠି ଏମିତି ସ୍ୱଳ୍ପକାଳୀନ ବା ମାନେ ଏମିତି କାମ ଚଳାଇଲା ଭଳିଆ କାର୍ଯ୍ୟ କରିବାର ଅବସର ନାହିଁ। ଏଠି ପୂର୍ଣ୍ଣକାଳୀନ ସମୟ ଦେଲେ ମଧ୍ୟ କାମ ଅସମ୍ପୂର୍ଣ୍ଣ ରହିଯାଉଛି। ତେଣୁ ମୁଁ ଅନୁଭବ କରୁଛି ଯେ ଏଠି ଜଣେ ପୂର୍ଣ୍ଣକାଳୀନ ପ୍ରଶାସକର ଆବଶ୍ୟକତା ଥିଲା ଏବଂ ବାସ୍ତବରେ ଏଠି ଯୋଗ ଦେଲା ପରେ ମଧ୍ୟ ମୁଁ ଦେଖୁଛି ଯେ ଶ୍ରୀମନ୍ଦିରର ରୀତିନୀତି, ତାଙ୍କର ପୂଜା ପାର୍ବଣ ଏବଂ ଅନ୍ୟାନ୍ୟ ଅନେକ କାର୍ଯ୍ୟ ଅଛି। ମହାପ୍ରଭୁଙ୍କର ବହୁ ଭୂ ସମ୍ପତ୍ତି ମଧ୍ୟ ଅଛି, ଅନେକ ସେବକ ଅଛନ୍ତି। ଯେଉଁ ଏସବୁର ପରିଚାଳନା କରିବା ପାଇଁ ଗୋଟେ ବ୍ୟାପକ ଯୋଜନାର ଆବଶ୍ୟକତା ଅଛି। ବର୍ତ୍ତମାନ ତାକୁ ଆମେ ବର୍ତ୍ତମାନ ତ ଯେହେତୁ ରଥଯାତ୍ରା ଆଗରେ ଅଛି, ତେଣୁ ଆମର ପ୍ରଥମ ପ୍ରାଥମିକତା ରହୁଛି ରଥଯାତ୍ରାକୁ କେମିତି ସଂଗଠିତ ଭାବରେ, ଶୃଙ୍ଖଳିତ ଭାବରେ ପରିଚାଳନା କରାଯିବ ଏବଂ ଯେଉଁ ଭକ୍ତମାନେ ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଆସିବେ, ସେମାନେ ଗୋଟେ ମଧୁର ଅନୁଭୂତି ନେଇକରି କେମିତି ଏଠୁ ଫେରିବେ, ସେ ପ୍ରୟାସ ଆମର ରହିଛି। ରଥଯାତ୍ରା ପରେ ବାକି ଅନ୍ୟାନ୍ୟ ଯେଉଁଗୁଡ଼ିକ ଦୀର୍ଘସ୍ଥାୟୀ ସମସ୍ୟା ଅଛି, ସେଗୁଡ଼ିକର ସମାଧାନ କରିବା ପାଇଁ ଆମେ ଅଣ୍ଟା ଭିଡ଼ିବୁ। କିନ୍ତୁ ବର୍ତ୍ତମାନ ପାଇଁ ଆମର ପ୍ରାଥମିକତା ରହିଛି ମହାପ୍ରଭୁଙ୍କ ରଥଯାତ୍ରା ଭଲରେ ହେଉ ଏବଂ ପ୍ରତ୍ୟେକଟି ଓଡ଼ିଆ ସେ ଉତ୍ସବକୁ ପ୍ରାଣଭରି ଉପଭୋଗ କରନ୍ତୁ।
ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ସ୍ନାନଯାତ୍ରାରୁ ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି। ତେବେ ଆମେ ଦେଖିଲୁ ଚଳିତ ବର୍ଷ ସ୍ନାନ ବେଦୀରେ ଯେଉଁ ରକ୍ତ ଛିଟା ପଡ଼ିଲା ଏବଂ ଯେଉଁଥିପାଇଁ ମହାପ୍ରଭୁଙ୍କର ଶ୍ରୀଜୀଉମାନଙ୍କର ମହାସ୍ନାନ କରାଗଲା ଏବଂ ନୀତି ଟିକେ ବିଳମ୍ବିତ ମଧ୍ୟ ହେଲା, ଭକ୍ତଙ୍କ ଭିତରେ ସାମାନ୍ୟ ଅସନ୍ତୋଷ ପରିଲକ୍ଷିତ ହେଲା। ଆଗାମୀ ସମୟରେ ଏହି ଘୋଷଯାତ୍ରାରେ ମହାପ୍ରଭୁ ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ଯେତେବେଳେ ପ୍ରଭୁଙ୍କର ବହିରାଗମନ ହେଇଛି, ଯଦି ଏ ପ୍ରକାର କୌଣସି ହୁଏ, କୌଣସି ଅଘଟଣ ଘଟେ, ତାକୁ ପ୍ରତିହତ କରିବା ପାଇଁ ଅନ୍ତତଃ ପକ୍ଷେ ଆମେ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ମୁଖ୍ୟ ପ୍ରଶାସକ ଭାବେ ଆପଣ ଏଥିପାଇଁ କି ପଦକ୍ଷେପ?
ନିଶ୍ଚିତ ଭାବରେ ଆପଣ ଅନୁଭବ କରିଥିବେ ଏବଂ ପୁରୀରେ ମଧ୍ୟ ସମସ୍ତେ କଥା ବିଶ୍ୱାସ କରନ୍ତି, ସାରା ଓଡ଼ିଶାରେ ମଧ୍ୟ ସମସ୍ତେ ବିଶ୍ୱାସ କରନ୍ତି ଯେ ଯାହା ହୁଏ ସବୁ କିଛି ମହାପ୍ରଭୁଙ୍କର ପ୍ରଚ୍ଛନ୍ନ ଇଙ୍ଗିତରେ ହୁଏ। ତେଣୁ ଯାହା ଯେତେବେଳେ ବିଳମ୍ବିତ ହୁଏ, ଯାହା ଶୀଘ୍ର ହୁଏ, ସବୁ ତାଙ୍କ ନିର୍ଦ୍ଦେଶରେ ହୁଏ। ତାଙ୍କ ନିର୍ଦ୍ଦେଶ ବିନା ସେଠି ମଧ୍ୟ ପତ୍ର ମଧ୍ୟ ହଲେ ନାହିଁ। ତେଣୁ ସେଦିନ ଯେଉଁ ମହାସ୍ନାନ ହେଲା, ସେଟା ଗୋଟେ ଅପ୍ରତ୍ୟାଶିତ ଭାବରେ ହେଲା, କାରଣ ଜଣେ ସେବାୟତଙ୍କର ଗୋଡ଼ରେ କ୍ଷତ ହଠାତ୍ ହେଲା ଏବଂ ସେଥିରୁ ରକ୍ତ ପଡ଼ିଲା ପରେ ସ୍ନାନବେଦୀକୁ ଶୋଧନ କରିବାର ଆବଶ୍ୟକତା ପଡ଼ିଲା। ତେଣୁ ଏଭଳି ଏକ ଅପ୍ରତ୍ୟାଶିତ ଘଟଣା କୌଣସି ବି ମୁହୂର୍ତ୍ତରେ ଘଟିପାରେ। ଯେତେ ପ୍ରସ୍ତୁତ ରହିଲେ ମଧ୍ୟ କେତେବେଳେ କାହାର ଗୋଡ଼ କଟିଯିବ, କେତେବେଳେ କିଏ ଅସୁସ୍ଥ ହୋଇପଡ଼ିକି ତା ଭିତରେ ସପୋଜ ବାନ୍ତି କରିଦେଇପାରେ କିମ୍ବା ଝାଡ଼ା ପରିସ୍ରା ହେଇଯାଇପାରେ କାହାର। ତେଣୁ ଏତେ ଭକ୍ତଙ୍କର ସମାବେଶ ଯେହେତୁ ହେଉଛି, ସ୍ନାନ ଯାତ୍ରାରେ ମଧ୍ୟ 4-5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ସମାବେଶ ହେଇଥିଲା। ଏତେ ଲୋକଙ୍କ ଭିତରୁ କାହାର କିଏ ଅସୁସ୍ଥ ଅଛି, କିଏ କେଉଁ ଅବସ୍ଥାରେ ଅଛି, ସମସ୍ତଙ୍କର ଆଗ୍ରହ ଅଛି ମହାପ୍ରଭୁଙ୍କୁ ଦେଖିବା ପାଇଁ। ତେଣୁ ଗୋଟେ ବିକଳପଣରେ ସମସ୍ତେ ଆସୁଛନ୍ତି, କେମିତି ପ୍ରଭୁଙ୍କୁ ଥରଟେ ଦେଖିଦେଲେ ମୋ ଜୀବନ ସାର୍ଥକ ହେଇଯିବ। ତେଣୁ ସମସ୍ତଙ୍କୁ ଚେକ୍ କରିବା ପସିବଲ୍ ନୁହେଁ। ତେଣୁ ଏଭଳି ଏକ ଅପ୍ରତ୍ୟାଶିତ ପାଇଁ କେହି ପ୍ରସ୍ତୁତ ନଥାନ୍ତି। ତଥାପି ଆମେ ରଥଯାତ୍ରା ସମୟରେ ବା ଅନ୍ୟାନ୍ୟ ଆଗାମୀ ଦିନରେ ଏସବୁ ଯେଉଁ ଥରେ ମହାସ୍ନାନ ହେଲେ 2 ଘଣ୍ଟାରୁ ଅଧିକ ବିଳମ୍ବ ହେଇଯାଏ, ତେଣୁ ସେଇଟାକୁ ମଧ୍ୟ ତାକୁ ଏଡ଼େଇବାର କୌଣସି ବାଟ ନାହିଁ। ତଥାପି ଆମେ ଚେଷ୍ଟା କରିବୁ ଆଗାମୀ ଦିନରେ, ଏଇଟା ଗୋଟେ ଲେସନ୍ ଆମ ପାଇଁ ହେଲା, ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଏ ପ୍ରକାର ପରିସ୍ଥିତି ଯଦି ଉପୁଜେ ତା ପାଇଁ ଗୋଟେ କଣ୍ଟିଜେନ୍ସି ପ୍ଲାନ୍ ଆମେ ପ୍ରସ୍ତୁତ କରିବୁ ଏବଂ ସେ ଅନୁଯାୟୀ ନୀତି ଯେମିତି ବିଳମ୍ବିତ ନ ହେବ ବା ଭକ୍ତମାନେ ଅସୁବିଧାରେ ନ ପଡ଼ିବେ ତାକୁ ଦେଖିବା ପାଇଁ ଆମେ ପ୍ରୟାସ କରିବୁ ନିଶ୍ଚିତ ଭାବରେ।
ଆମେ ଦେଖୁ ଯେ ସବୁବେଳେ ଶ୍ରୀମନ୍ଦିର ପ୍ରଶାସନ ସେବାୟତମାନଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରି ନୀତିକାନ୍ତିର ସୁବ୍ୟବସ୍ଥା କରିବା ପାଇଁ ସବୁବେଳେ ଯତ୍ନଶୀଳ ହେବାର ଆବଶ୍ୟକତା ରହିଛି ଏବଂ ଯାହା ଅନୁଭୂତ ହୋଇଛି ଏବଂ ଆପଣ ଦାୟିତ୍ୱ ନେବା ପରେ ଆମେ ନିଶ୍ଚିତ ରୂପେ ଆଶା ରଖିବୁ ଯେ ଆଗାମୀ ଦିନରେ ମହାପ୍ରଭୁଙ୍କର ଏହି ଯାତ୍ରା ପାଇଁ ଗୋଟେ ସମନ୍ୱୟ ମଧ୍ୟ ରହିବ ଏବଂ ଏଥିପାଇଁ ସ୍ୱତନ୍ତ୍ର ଭାବରେ ଆପଣଙ୍କର କିଛି ଆବେଦନ ରହିଛି ଏବଂ ନିର୍ଦ୍ଦେଶ ରହିଛି କି ମୁଖ୍ୟ ପ୍ରଶାସକ ଭାବେ ସେବାୟତମାନଙ୍କୁ ଯେ କିଭଳି ନୀତିକାନ୍ତି ନିର୍ଦ୍ଧାରିତ ସମୟରେ ହେବ ଏବଂ ଶୃଙ୍ଖଳିତ ଭାବରେ ଭକ୍ତ ସମୁଦାୟ ଯେମିତି ସୁନ୍ଦର ଦର୍ଶନ କରିବେ ମହାପ୍ରଭୁଙ୍କର ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହିବ।
ଓଡ଼ିଶାର 4.5 କୋଟି ଜନତା ସମସ୍ତଙ୍କର ଆଶା ଆଗ୍ରହ ସବୁବେଳେ ଥାଏ ରଥଯାତ୍ରା କେମିତି ଶୃଙ୍ଖଳିତ ଭାବରେ ସମୟୋଚିତ ଭାବରେ ହେଉ। ରାଜ୍ୟ ସରକାରଙ୍କର ମଧ୍ୟ ସେ ପ୍ରକାରର ଅଭିପ୍ରାୟ ସବୁବେଳେ ରହିଥାଏ। ତେଣୁ ମନ୍ଦିର ପ୍ରଶାସନର ମୁଖ୍ୟ ହିସାବରେ ମୁଁ ସେ ଦିଗରେ ସବୁବେଳେ ପ୍ରୟାସ କରିଆସିଛି ଏବଂ କରିବି ଯେ ଯେମିତି ମହାପ୍ରଭୁଙ୍କର କୌଣସି ନୀତିକାନ୍ତିରେ ବିଳମ୍ବ ନ ହେଉ ଏବଂ କୌଣସି ଜାଗାରେ ବିଭ୍ରାଟ କିଛି ନ ହେଉ। ତେବେ ଏଇ ଯେଉଁ ରଥଯାତ୍ରାରେ ଯେଉଁ ସମନ୍ୱୟର ଆବଶ୍ୟକତା ପଡ଼େ, କାରଣ ବହୁ ଲୋକ ଯେତେବେଳେ ସମାଗମ ହେଉଛନ୍ତି, ପାଖାପାଖି 15ରୁ 20 ଲକ୍ଷ ଲୋକ ସମାଗମ ହେବେ, ତାଙ୍କୁ ପରିଚାଳନା କରିବା ପାଇଁ ପର୍ଯ୍ୟାପ୍ତ ସଂଖ୍ୟାରେ ପୋଲିସ ଫୋର୍ସ ଦରକାର, ଅନ୍ୟାନ୍ୟ ତାଙ୍କୁ ପାନୀୟ ଜଳ ଯୋଗାଇବା ପାଇଁ ଦରକାର, ତାଙ୍କର ମାନେ ରହିବା ପାଇଁ ସ୍ଥାନ ଦରକାର, ତାଙ୍କର ଖାଦ୍ୟପେୟର ଆବଶ୍ୟକତା ଅଛି, ବହୁତ ଅନେକ ଗୁଡ଼ିଏ ଆୟୋଜନ ଅଛି। ଏଇଟା ଗୋଟିଏ ଲୋକର କାମ ନୁହେଁ। ଏଥିରେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ରାଜ୍ୟ ପ୍ରଶାସନର ସମସ୍ତ ବରିଷ୍ଠ ଅଧିକାରୀମାନେ ମୋ ସହିତ ଅଛନ୍ତି ଏବଂ ଆମେ ମିଳିତ ଭାବରେ ପ୍ରୟାସ କରୁଛୁ ତାକୁ ପ୍ରତ୍ୟେକଟି ସମସ୍ୟାର ସମାଧାନ କରିବା ପାଇଁ। ବିଶେଷ କରି ଯେଉଁ ନୀତି ନିର୍ଘଣ୍ଟ ଏବଂ ଯେଉଁ ଅନ୍ୟାନ୍ୟ ବ୍ୟବସ୍ଥାବଳୀ ଅଛି ସବୁ ରଥଯାତ୍ରାର, ତାକୁ ଆମେ ଯେଉଁ ଛତିଶା ନିଯୋଗ ଅଛନ୍ତି, ବିଭିନ୍ନ ବର୍ଗର ସେବାୟତମାନେ, ତାଙ୍କ ସହିତ ଆମେ ବିଭିନ୍ନ ପର୍ଯ୍ୟାୟକ୍ରମେ ଆଲୋଚନା କରିଛୁ। ଏକାଠି ମଧ୍ୟ ସମସ୍ତଙ୍କୁ ବସେଇକି ଆଲୋଚନା କରିଛୁ ଏବଂ ସେମାନଙ୍କ ଭିତରେ ଯେଉଁ ଯେଉଁ ଛୋଟ ବଡ଼ ସମସ୍ୟା ଥାଏ, ଯେଉଁଠି ଅସଙ୍ଗତି ଥିଲା, ସେଗୁଡ଼ାକ ମଧ୍ୟ ଆମେ ଦୂର କରିବା ପାଇଁ ଆମେ ଚେଷ୍ଟା କରିଛୁ। ଏବଂ ମ୍ୟାନେଜମେଣ୍ଟ କମିଟି, ଯେଉଁ ରଥଯାତ୍ରା ପାଇଁ ଶ୍ରୀମନ୍ଦିରର ଯେଉଁ ପରିଚାଳନା କମିଟି ଅଛି, ତାର ମଧ୍ୟ ବୈଠକ ନିକଟରେ ହେଇଛି। ସେଥିରେ ମଧ୍ୟ ଅନେକ ମୂଲ୍ୟବାନ ମତାମତ ଆମେ ସବୁ ବର୍ଗଠାରୁ ପାଇଥିଲୁ ଏବଂ ସେ ସବୁକୁ ଆଧାର କରି, ପୁଞ୍ଜି କରି ଆମେ ରଥଯାତ୍ରାକୁ କେମିତି ଶୃଙ୍ଖଳିତ ହେବ ଏବଂ ଭଲ ଭାବରେ ହେବ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ। ତେଣୁ ଇଏ ମଧ୍ୟ ଏ ସମନ୍ୱୟର କଥା ଖାଲି କିଛି ଦିନର ପାଇଁ ନୁହେଁ, ଏ ଗୋଟେ ଚିରକାଳୀନ ସମନ୍ୱୟର ଆବଶ୍ୟକତା ଥାଏ, ତାକୁ ଆମେ ଏନସିଓର କରିବା ପାଇଁ ମଧ୍ୟ ଚେଷ୍ଟା କରୁଛୁ।
ଆମେ ଦେଖୁ ବିଭିନ୍ନ ସମୟରେ ଯେତେବେଳେ ରଥ ଉପରେ ଶ୍ରୀଜୀଉମାନେ ବିରାଜମାନ କରିଥାନ୍ତି, ସାଧାରଣ ଭକ୍ତଟିଏ ରଥରେ ଦର୍ଶନ କରିବା ପାଇଁ ଯେଉଁ ଅଭିଳାଷ ରଖିଥାଏ, ସେଥିରେ ବାଧା ସୃଷ୍ଟି ହୁଏ। ଅନେକ ସେବାୟତ ଆଗକୁ ଚାଲି ଆସନ୍ତି ଏବଂ ଭଗବାନ ଏବଂ ଭକ୍ତଙ୍କ ଭିତରେ ଗୋଟେ ବ୍ୟବଧାନ ସୃଷ୍ଟି କରିବାର ଗୋଟେ ଭ୍ରମ ସୃଷ୍ଟି ହୁଏ ସେହି ସମୟରେ। ଏସବୁକୁ ଏଡ଼େଇ ଯିବା ପାଇଁ ଆପଣ କିଭଳି ନିର୍ଦ୍ଦେଶ?
ହଁ, ଏଇ ଯେଉଁ ଆମେ ଛତିଶା ନିଯୋଗ ସହିତ ଆଲୋଚନା କରିଥିଲୁ, ବିଶେଷ କରି ଦୈତାପତି ସେବକମାନେ ସେ ସମୟରେ ରଥରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ସେମାନଙ୍କୁ ମଧ୍ୟ ଆମେ ଏ ବିଷୟରେ ଅବଗତ କରିଛୁ ଏବଂ ସେମାନେ ମଧ୍ୟ ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଭକ୍ତ ଆଉ ଭଗବାନଙ୍କ ଭିତରେ କୌଣସି ଅନ୍ତରାୟ ସୃଷ୍ଟି ହେବ ନାହିଁ। ଆମେ ଯେଉଁମାନେ ରହିଲୁ, ସେ ସେବାୟତମାନେ ହୁଅନ୍ତୁ ବା ଆମେ ମନ୍ଦିର ପ୍ରଶାସନର କର୍ମକର୍ତ୍ତାମାନେ, ଆମେ କେବଳ ଗୋଟିଏ ମାଧ୍ୟମ। ଆମେ ଚେଷ୍ଟା କରିବା ଉଚିତ ଯେ ଯେମିତି ଭକ୍ତମାନଙ୍କର ଦର୍ଶନଟା ସଠିକ୍ ଭାବରେ ହେଇପାରିବ ଏବଂ ଭଗବାନଙ୍କର ଦର୍ଶନ ସେମାନେ ଠିକ୍ରେ ପାଇପାରିବେ। ଏଇଟା ଆମର ପ୍ରୟାସ ହେବା ଦରକାର। ଆମେ ଯଦି ସେଥିରେ ବ୍ୟତିକ୍ରମ ସୃଷ୍ଟି କଲେ, ଆମେ ଯଦି ସେଥିରେ ବ୍ୟବଧାନ ସୃଷ୍ଟି କଲେ, ତାହେଲେ ସେଟା ଠିକ୍ ହେବ ନାହିଁ। ତେଣୁ ଆମେ ସେଇ ଦିଗରେ ସଚେତନ ଅଛୁ ଏବଂ ସମସ୍ତଙ୍କଠୁ ପ୍ରତିଶ୍ରୁତି ମଧ୍ୟ ନେଇଛୁ ଏଟାକୁ ସଠିକ୍ ଢଙ୍ଗରେ ପରିଚାଳନା କରିବା ପାଇଁ।
ଆମେ ଦେଖୁ ରଥ ନିର୍ମାଣ ଏବଂ ସେପଟେ ଗୁଣ୍ଡିଚା ମନ୍ଦିରର ମରାମତି କାର୍ଯ୍ୟକ୍ରମ ଯେଉଁ ନିର୍ଦ୍ଧାରିତ ସମୟରେ ଯାହା ଯାହା ଶେଷ ହେବା କଥା, ତାର ସମୀକ୍ଷା ହେଉଛି ଏବଂ ତା ଆପଣ ନିଶ୍ଚିତ କି ଠିକ୍ ସମୟରେ ଏସବୁ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହେବ?
ଆମେ ଦୈନନ୍ଦିନ ବେସିସ୍ରେ ତାକୁ ମନିଟର କରୁଛୁ। ରଥର ପ୍ରାୟ ଷ୍ଟ୍ରକ୍ଚର କାମ ସରିଗଲାଣି। ଏବେ ତାର ରୂପକାରମାନେ ତାର ଚିତ୍ର ଆଙ୍କୁଛନ୍ତି ଏବଂ ରଙ୍ଗ ଦେଉଛନ୍ତି। ଯେଉଁ ପାର୍ଶ୍ୱ ଦେବତାମାନେ ରଥରେ ବସନ୍ତି, ସେମାନଙ୍କୁ ବର୍ତ୍ତମାନ ରଙ୍ଗ ଦିଆ ଚାଲିଛି ଆଉ ଦର୍ଜି ସେବକମାନେ ମଧ୍ୟ ତାଙ୍କର କାମ ଚଲାଇଛନ୍ତି। ଆମେ ରଥଯାତ୍ରାର 3-4 ଦିନ ଆଗରୁ ରଥ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯିବ, ଏ ବିଶ୍ୱାସ ଆମର ଅଛି। ସେଭଳି ଯେଉଁଠି ଗୁଣ୍ଡିଚା ମନ୍ଦିର, ଯେଉଁଠିକି ମହାପ୍ରଭୁ ଯିବେ ନବଦିନାତ୍ମକ ଯାତ୍ରାରେ, ସେଠି ଆଡ଼ପ ମଣ୍ଡପ ତାକୁ ମଧ୍ୟ ପ୍ରସ୍ତୁତ କରିବା ପାଇଁ ଚାଲିଛି। ମୁଖ୍ୟତଃ ତା ଭିତରେ ସମସ୍ୟା ଥିଲା, ଯେଉଁ କଲମ ଗୁଡ଼ିକ ଥିଲା ତା ଭିତରେ, ସେ କଲମ ଗୁଡ଼ିକ ଦୁର୍ବଳ ଆଗରୁ ହେଇଯାଇଥିଲା ଏବଂ ତାକୁ ବର୍ତ୍ତମାନ ଷ୍ଟିଲ୍ ଫ୍ରେମ୍ ଦେଇକରି ତାକୁ ସଠିକ୍ ଭାବରେ ସଶକ୍ତ କରାହେଇଛି। ଏବଂ ତା ଛଡ଼ା ଯେଉଁ ଆଡ଼ପ ବେଦୀ ଅଛି, ତାକୁ ମଧ୍ୟ ଆଉ ଟିକେ ବ୍ୟବସ୍ଥିତ କରାଯାଇଛି। ତା ଛଡ଼ା ଯେଉଁ ରାସ୍ତାରେ ମହାପ୍ରଭୁଙ୍କୁ ପହଣ୍ଡି କରିକି ନିଆଯାଏ ଗୁଣ୍ଡିଚା ମନ୍ଦିର ଭିତରକୁ ଏବଂ ଯେଉଁ ବାହୁଡ଼ା ରାସ୍ତା ମଧ୍ୟ ତାଙ୍କର ଥାଏ, ତା ଆଗରୁ ତାରା ସିମେଣ୍ଟ କଂକ୍ରିଟରେ ହେଇଥିଲା ଏବଂ ଯେଉଁଥିରେ କି ନେଲା ବେଳକୁ ବେଳେବେଳେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ବାଜିକି ସେଥିରେ କ୍ଷତିଗ୍ରସ୍ତ ହେଉଥିଲା।
ସିଂହଦ୍ୱାର ଏବଂ ନାକଚଣା ଦ୍ୱାର,
ଉଭୟ ଦ୍ୱାର, ସେ ଦ୍ୱାର ଗୁଡ଼ିକ ବର୍ତ୍ତମାନ ଉଭୟ ପଥକୁ ଆମେ ପଥର ବସେଇକିରି ତାକୁ ବ୍ୟବସ୍ଥିତ କରାଯାଇଛି। ତେଣୁ ଏ ବର୍ଷ ମଧ୍ୟ ସମସ୍ତେ ସନ୍ତୁଷ୍ଟ ଯେ ଆମର ଯେଉଁ ଟେକ୍ନିକାଲ କମିଟି ଅଛନ୍ତି, ସେମାନେ ମଧ୍ୟ ତାକୁ ପରିଦର୍ଶନ କରିଛନ୍ତି ଏବଂ ସେମାନେ ସନ୍ତୁଷ୍ଟ ଯେ ବର୍ତ୍ତମାନ ଆଡ଼ପ ମଣ୍ଡପ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ, ଆଉ 2-3 ଦିନ ଭିତରେ ତାଙ୍କର କାମ ସରିଯିବ ଏବଂ ସେଇଭଳି ରଥ ମଧ୍ୟ ପ୍ରସ୍ତୁତ ହେଇକି ରହିଛି। ଆମେ ଆଶା କରୁଛୁ ପାଖାପାଖି 15 ତାରିଖ 16 ତାରିଖ ବେଳକୁ ସବୁ ଜିନିଷ ପ୍ରସ୍ତୁତ ହେଇକି ଥିବ।
ଆମେ ଦେଖୁଛୁ ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଯାହା ଏକ ଅଭିନନ୍ଦନୀୟ ପଦକ୍ଷେପ ନିଶ୍ଚିତ ରୂପେ ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି, ତାହାର କାର୍ଯ୍ୟକ୍ରମ କିନ୍ତୁ ଏଯାବତ୍ ସରିନାହିଁ ଏବଂ ଆମେ ଆଶଙ୍କା କରୁଛୁ ହୁଏତ ଏ ରଥଯାତ୍ରା ପୂର୍ବରୁ ଯଦି ତାହା ତ ଶେଷ ହୋଇପାରିବ ନାହିଁ, ଭକ୍ତମାନଙ୍କର ପାଇଁ ଏହା ନିଶ୍ଚିତ ରୂପେ ଏକ ବାଧା ସୃଷ୍ଟି କରିବ। ତାକୁ ପ୍ରତିହତ କରିବା ପାଇଁ କ'ଣ ବ୍ୟବସ୍ଥା ହେଇଛି?
ତାକୁ ମଧ୍ୟ ନିୟମିତ ଭାବରେ ରାଜ୍ୟ ସରକାର ମନିଟରିଂ କରୁଛନ୍ତି। ଅନେକ ବରିଷ୍ଠ ଅଧିକାରୀମାନେ ସେଥିରେ ନିଜକୁ ସମ୍ପୃକ୍ତ କରିଛନ୍ତି। ଆମେ ମଧ୍ୟ ଜିଲ୍ଲା ସ୍ତରରେ, ମୁଁ ନିଜେ ଅନେକ ଥର ଯାଇଛି, ଜିଲ୍ଲାପାଳ ମହୋଦୟ ମଧ୍ୟ ତାକୁ ମନିଟର କରୁଛନ୍ତି ଏବଂ ଆମର ଯାହା ସମୀକ୍ଷାରୁ ଜଣାପଡ଼ିଛି, ଆଗାମୀ 15 ତାରିଖ ସୁଦ୍ଧା ଆଉଟର ଯେଉଁ ପରିକ୍ରମା ହେଇଛି ତାକୁ ଆମେ ଲୋକଙ୍କ ଉଦ୍ଦେଶ୍ୟରେ ଖୋଲି ଦେଇପାରିବୁ ଏବଂ ସେଠି ଯେଉଁ ଟଏଲେଟ୍ ଏବଂ ଅନ୍ୟାନ୍ୟ କନଭିନିଏନ୍ସେସ୍ ଗୁଡ଼ାକ ସୃଷ୍ଟି କରାଯାଇଛି, ସେଗୁଡ଼ିକ ମଧ୍ୟ ରଥଯାତ୍ରା ପୂର୍ବରୁ ଖୋଲାଯିବ ଏବଂ ଲୋକଙ୍କ କାମରେ ଲାଗିବ। କିନ୍ତୁ ତାର ଯେଉଁ ଇନର ଯେଉଁଟା ଅଛି, ସେଇଟା ହୁଏତ ସମୟ ଲାଗିପାରେ, ପାଖାପାଖି ନଭେମ୍ବର ଡିସେମ୍ବର ପର୍ଯ୍ୟନ୍ତ ଯିବ। କିନ୍ତୁ ବର୍ତ୍ତମାନ ପାଇଁ ଯେଉଁ ଯାନବାହନ ଯିବା ଆସିବାରେ କୌଣସି ଅସୁବିଧା ହେବ ନାହିଁ ବା ଭକ୍ତମାନଙ୍କର ଯିବା ଆସିବାରେ ଅସୁବିଧା ହେବ ନାହିଁ ଏବଂ ରଥ ପରିଚାଳନାରେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ।
ମହାପ୍ରଭୁଙ୍କର ଏହି ଯାତ୍ରାରେ ଆମେ ଦେଖୁ ବିଭିନ୍ନ ମଠର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନେ ସେବା ଉପକରଣ ଏବଂ ଭୋଗ ସାମଗ୍ରୀ ମଧ୍ୟ ଯୋଗାଇ ଦିଅନ୍ତି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ ହେବାର ଆବଶ୍ୟକତା ରହିଛି। ସେପଟେ ଗଜପତି ମହାରାଜଙ୍କ ସହିତ ଯୋଗାଯୋଗ ଠାରୁ ଆରମ୍ଭ କରି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପର୍ଯ୍ୟନ୍ତ, ଦଇତାମାନଙ୍କ ଠାରୁ ଆରମ୍ଭ କରି ପତି ମହାପାତ୍ର, ପୂଜାପଣ୍ଡା, ଯେତେ ସେବାରେ ଯେଉଁମାନେ ନିୟୋଜିତ ଅଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା କରିବାକୁ ନିଶ୍ଚିତ ଏକ ବ୍ୟାପକ ବ୍ୟବସ୍ଥାର ଆବଶ୍ୟକତା ପଡ଼ୁଛି। କିଭଳି ଭାବରେ ଦିନ ଓ ରାତିକୁ ଏକ କରି ଆପଣ ଏ କାର୍ଯ୍ୟକ୍ରମ ସମ୍ପାଦନ କରୁଛନ୍ତି?
ନାଇଁ, ବାସ୍ତବରେ ଏଥିରେ ମୁଁ କହିଛି, ଯେହେତୁ ବହୁ ଲୋକଙ୍କର ସମାଗମ ହେବ ଏବଂ ବହୁ ଲୋକଙ୍କର ସହଯୋଗ ଦରକାର, ତେଣୁ ସମସ୍ତଙ୍କର ସହଯୋଗ ନେବା ପାଇଁ ଆମେ ପ୍ରୟାସ କରିଛୁ। ମୁଁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ ବ୍ୟକ୍ତିଗତ ଭାବରେ ଭେଟି ତାଙ୍କୁ ମଧ୍ୟ ନିମନ୍ତ୍ରଣ ଜଣାଇଛି। ତା ଛଡ଼ା ଗଜପତି ମହାରାଜ ମଧ୍ୟ, ତାଙ୍କଠାରୁ ଆମେ ପରାମର୍ଶ ନିୟମିତ ଭାବରେ ନେଉଛୁ ଏବଂ ତାଙ୍କ ପରାମର୍ଶରେ ମଧ୍ୟ ଅନେକ କାର୍ଯ୍ୟ ହେଉଛି। ତା ଛଡ଼ା ବିଭିନ୍ନ ମଠର ଯେଉଁ ମହନ୍ତମାନେ ଅଛନ୍ତି, ଯେଉଁମାନେ ବିଭିନ୍ନ ସମୟରେ ସେବା ଯୋଗାଇଥାନ୍ତି, ତାଙ୍କ ସହିତ ମଧ୍ୟ ପର୍ଯ୍ୟାୟକ୍ରମେ ଆମେ ସାକ୍ଷାତ କରିଛୁ ଏବଂ ସେମାନେ ତାଙ୍କର ମୂଲ୍ୟବାନ ମତାମତ ଦେଇଛନ୍ତି। ଏବଂ ବିଭିନ୍ନ ମଠ ଗୁଡ଼ିକର ଯେଉଁ ମଠାଧୀଶମାନେ ରହିଛନ୍ତି, ମହନ୍ତମାନେ ରହିଛନ୍ତି, ସେମାନେ ମଧ୍ୟ ଆମେ ତାଙ୍କୁ ନିୟମିତ ବ୍ୟବଧାନରେ ତାଙ୍କ ସହିତ ଇଣ୍ଟରାକ୍ସନ୍ କରୁଛୁ। ତେଣୁ ଇଏ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ମତାମତକୁ ନେଇକରି ଆମେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛୁ। ତେଣୁ ଆଶା କରୁଛୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ରଥଯାତ୍ରା ସୁରୁଖୁରୁରେ ହେବ, କୌଣସି ବାଧା ବିଘ୍ନ କିଛି ଉପୁଜିବ ନାହିଁ। ଆମେ ତ ଓଡ଼ିଆ ଜାତି ବିଶ୍ୱାସ କରେ ଯେ ଯେତେବେଳେ କୌଣସି ବିଘ୍ନ ଆସେ ଆମର, ଆମେ ସର୍ବମଙ୍ଗଳ ଜଗନ୍ନାଥ ବୋଲି କହିକିରି ଆମେ ଆଗେଇ ଯାଇଥାଉ। ତେଣୁ ସେ ଯେଉଁ ସ୍ୱୟଂ ଜଗନ୍ନାଥ, ଯାହା ନାଁରେ ସବୁ ଜିନିଷ ହୁଏ, ସିଏ ଯେଉଁଠି ନିଜେ ବିରାଜମାନ କରୁଛନ୍ତି, ସେଠି କୌଣସି ବାଧା ବିଘ୍ନ ହେବ ନାହିଁ ବୋଲି ଆମର ବିଶ୍ୱାସ ରହିଛି।
ଶ୍ରୀକ୍ଷେତ୍ରକୁ ଆସୁଥିବା ଏଇ ଯାତ୍ରା ସମୟରେ ଭକ୍ତ, ଶ୍ରଦ୍ଧାଳୁ ଏବଂ ଯାତ୍ରୀମାନଙ୍କର ରହିଥାଏ ବିଶେଷ ଭାବରେ ମହାପ୍ରଭୁଙ୍କୁ ସେ ନିରୋଳା ଦର୍ଶନ କରିବେ, ମହାପ୍ରଭୁଙ୍କ ସହିତ ଟିକେ ଭାବ ଏବଂ ଆବେଗକୁ ସେ ବିନିମୟ କରିବେ ଏବଂ ତା ସହିତ ସେମାନଙ୍କର ସୁରକ୍ଷା ଏବଂ ଯେତେବେଳେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଛି, ଟ୍ରାଫିକ୍ ନିୟନ୍ତ୍ରଣ, ଏସବୁ ଗୋଟେ ଗୋଟେ ଆହ୍ୱାନ। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସହିତ ସମନ୍ୱୟ ରକ୍ଷା କରି ଶ୍ରୀମନ୍ଦିର ପ୍ରଶାସନ ଏ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ କରିବ। ସେଥିନେଇ ଆପଣ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ମୁଖ୍ୟଙ୍କର କିଭଳି ସହଯୋଗ ପାଉଛନ୍ତି?
ପ୍ରକୃତରେ ପରିଚାଳନାର ଦୁଇଟି ଦିଗ ଥାଏ। ଗୋଟିଏ ହେଲା ନୀତିକାନ୍ତି ଏବଂ ରଥ ସଂକ୍ରାନ୍ତୀୟ କାର୍ଯ୍ୟ, ମହାପ୍ରଭୁଙ୍କ କାର୍ଯ୍ୟ। ଆଉ ଗୋଟିଏ ହେଲା କ୍ରାଉଡ୍ ମ୍ୟାନେଜମେଣ୍ଟ, ଯେଉଁଟା ଭକ୍ତମାନେ ଯେଉଁମାନେ ଆସିବେ ସେମାନଙ୍କର ସୁବିଧାରେ ଆସିକି ପହଞ୍ଚିବା, ତାଙ୍କର ଗାଡ଼ି ପାର୍କିଂ କରିବା, ସେମାନେ କେମିତି ନିରଙ୍କୁଶ ଭାବରେ ଆସି ଦର୍ଶନ କରିପାରିବେ, ଭଲରେ କେଉଁଠି ରହିବେ, ଭଲରେ ଖାଇବେ ପିଇବେ, ଏସବୁ ଜିନିଷ ଗୁଡ଼ିକ ସମସ୍ତଙ୍କ ମିଳିତ ସହଯୋଗରେ କରାଯାଏ। ତେଣୁ ସେଥିପାଇଁ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ମଧ୍ୟ ଆମେ ଅନେକ ବୈଠକ କରିଛୁ। ତା ଛଡ଼ା ସ୍ୱାସ୍ଥ୍ୟ ବିଭାଗ ଠାରୁ ଆରମ୍ଭ କରିକି PWD works department ପର୍ଯ୍ୟନ୍ତ ଏବଂ ବିଭିନ୍ନ ଯେତେ ଗୁଡ଼ିଏ ଫିଲ୍ଡ ଡିପାର୍ଟମେଣ୍ଟ ଅଛି, ଯାହାର ଯାହାର ଏଥିରେ କିଛି ନା କିଛି ଛୋଟ ଭୂମିକା ମଧ୍ୟ ରହିଛି, ସମସ୍ତଙ୍କୁ ନେଇକରି ଆଗରୁ ଗୋଟିଏ ଆରଡିସିଙ୍କ ସ୍ତରରେ ଗୋଟିଏ ବୈଠକ ହେଇଥିଲା। ତାପରେ ମାନ୍ୟବର ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟିଏ ବୈଠକ ମଧ୍ୟ ହେଇଥିଲା ଏବଂ ତୃତୀୟ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମଧ୍ୟ ଆଗାମୀ 13 ତାରିଖ ଦିନ ଗୋଟିଏ ବୈଠକ ଧାର୍ଯ୍ୟ କରାଯାଇଛି। ତେଣୁ ପ୍ରତ୍ୟେକ ସ୍ତରରେ ସମସ୍ତଙ୍କର ପ୍ରୟାସ ରହିଛି କେମିତି ସଂଗଠିତ ଭାବରେ ଏସବୁ ହେବ, ସୁସଂଯୋଜନାରେ କାର୍ଯ୍ୟ ହେବ। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ପୂର୍ବ ବର୍ଷମାନଙ୍କ ଭଳି ନିଶ୍ଚିତ ଭାବରେ ବହୁତ ସୁଚାରୁ ରୂପେ ସମ୍ପାଦିତ ହେବ।
ଆମେ ଦେଖୁ ଶ୍ରୀମନ୍ଦିର ନାଁରେ ରହିଥିବା, ମହାପ୍ରଭୁଙ୍କ ନାଁରେ ରହିଥିବା ଅନେକ ଗୁଡ଼ିଏ ଜମି ସେଗୁଡ଼ିକ ଏବଂ ସମ୍ପତ୍ତି, ସେଗୁଡ଼ିକ ବିଭିନ୍ନ ସମୟରେ ଅଭିଯୋଗ ହେଉଛି ଯେ ସେଗୁଡ଼ିକ ଜବରଦଖଲକାରୀଙ୍କ ଅଧୀନରେ ଅଛି। ସେସବୁର ଉଚ୍ଛେଦ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆଗାମୀ ଦିନରେ କିଛି ବ୍ୟବସ୍ଥା ରହିଛି କି?
ଆମର ପାଖାପାଖି 38,000 ଏକର ଜମି ମହାପ୍ରଭୁଙ୍କର ବିଭିନ୍ନ ଜାଗାରେ ଚିହ୍ନଟ କରାଯାଇଛି ବର୍ତ୍ତମାନ ଏବଂ ସେଗୁଡ଼ିକର ରେକର୍ଡ଼କୁ ବର୍ତ୍ତମାନ ଆମେ ଡିଜିଟାଇଜେସନ୍ କରିବାର ପ୍ରକ୍ରିୟା ଆରମ୍ଭ କରିଛୁ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଅଛି, ଇଭେନ୍ ଓଡ଼ିଶା ବାହାରେ ମଧ୍ୟ ଅନେକ ଜାଗାରେ ସେ ଜମି ସବୁ ଅଛି। ତାକୁ ଓରସାକ୍ ମାଧ୍ୟମରେ ଆମେ ଡିଜିଟାଇଜେସନ୍ କରିବା ପାଇଁ ପ୍ରୟାସ ଆରମ୍ଭ କରିଛୁ, ଯେଉଁଥିରେ କି କୌଣସି ମୋମେଣ୍ଟରେ ଯଦି ସେଥିରେ ଏନକ୍ରୋଚମେଣ୍ଟ ହେବ, ଆମକୁ ଗୋଟେ ଆଲର୍ଟ ଆସିବ, ଆମେ ଜାଣିପାରିବୁ ଏବଂ ସେଠି ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଇପାରିବ। ତାପରେ ମଧ୍ୟ ଆହୁରି ଅନେକ ଜମି ଅଛି ମହାପ୍ରଭୁଙ୍କର, ଯେଉଁଗୁଡ଼ାକର ଲ୍ୟାଣ୍ଡ ରେକର୍ଡ଼ସ୍ ଆମେ ସଂଗ୍ରହ କରୁଛୁ ବର୍ତ୍ତମାନ ପର୍ଯ୍ୟାୟକ୍ରମେ ଏବଂ ସେଗୁଡ଼ିକ ଆସିଲା ପରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ତାର ଡିଜିଟାଇଜେସନ୍ କରାଯିବ। ତେଣୁ ମୋଟାମୋଟି ପାଖାପାଖି 60,000 ଏକର ଜମି ମହାପ୍ରଭୁଙ୍କର ଅଛି ବୋଲି ହିସାବରୁ ଜଣାପଡ଼ୁଛି। ଏ ସବୁଗୁଡ଼ିକର ଡିଜିଟାଇଜେସନ୍ ହେଲା ପରେ ତାକୁ ଆମେ ଡିସ୍ପୋଜ୍ କରିବା ପାଇଁ ମ୍ୟାଟର ଗୁଡ଼ିକ ଆହୁରି ସୁବିଧା ହେବ। ତେଣୁ ବର୍ତ୍ତମାନ ଏଇ ଯେଉଁ ଡିଜିଟାଇଜେସନ୍ ଯେତେବେଳେ ଆମେ ଆରମ୍ଭ କଲୁ, ପ୍ରଥମ ପର୍ଯ୍ୟାୟରେ ଯେତିକି ଜାଗାରେ ଆମେ ଦେଖିଲୁ, ଏବେ ନିକଟରେ ଭୁବନେଶ୍ୱରରେ ମଧ୍ୟ ଗୋଟିଏ ବଡ଼ ଧରଣର ଏଭିକ୍ସନ୍ କରାଗଲା, ଯେଉଁଥିରେ କି ପ୍ରାୟ 1.5 ଏକର ପାଖାପାଖି ଜମି ଜଣେ ଲୋକ ମାନେ ଏନକ୍ରୋଚମେଣ୍ଟ ଥିଲା, ତାକୁ ଆମେ ଏଭିକ୍ସନ୍ ଆରମ୍ଭ କରିଛୁ। ଏବଂ ଅନେକ ଗୁଡ଼ିଏ ଜଗନ୍ନାଥ ମହାପ୍ରଭୁଙ୍କର ଜମି ଉପରେ ଅନେକ କ୍ରସର ଏବଂ କ୍ୱାରି ମଧ୍ୟ ଚାଲୁଛି। ନିକଟ ଅତୀତରେ ମୁଁ ମଧ୍ୟ 140ଟିରୁ ଉର୍ଦ୍ଧ୍ୱ କ୍ୱାରି, ଯେଉଁଗୁଡ଼ିକ କି ନିୟମିତ ଭାବରେ ତାଙ୍କର ପାଉଣା ଦାଖଲ କରିନଥିଲେ, ତାଙ୍କର ଏଗ୍ରିମେଣ୍ଟକୁ ବାତିଲ କରିକି ତାଙ୍କୁ କ୍ୟାନସଲ୍ କରାହେଇଛି, ନୋଟିସ୍ ଦିଆହେଇଛି। ଏବଂ ସେଗୁଡ଼ିକ ବର୍ତ୍ତମାନ ସେମାନେ ନୋଟିସ୍ ପାଇଲା ପରେ ସେମାନେ ବ୍ୟସ୍ତ ହେଇକରି ସବୁ ଟଙ୍କା ଦାଖଲ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ମହାପ୍ରଭୁଙ୍କର ଭୂ ସମ୍ପତ୍ତିର ସୁରକ୍ଷା ପାଇଁ ସବୁ ପ୍ରକାରର ପ୍ରୟାସ ଆମେ ନିଶ୍ଚିତ ଭାବରେ କରିବୁ। ତେଣୁ ଆଶା କରୁଛୁ ଆଗାମୀ ଦିନରେ ଏଇ ଯେଉଁ ଓର୍ସାକର ପ୍ରୋଜେକ୍ଟଟି ହେଲା ପରେ ଆଉ ଟିକେ ତାକୁ ଆମକୁ ସହାୟ ହେବ ସେ।
ମହାପ୍ରଭୁଙ୍କର ଏଇ ଯାତ୍ରା ବେଳେ ଆମେ ମଧ୍ୟ ଦେଖୁ, ଯେତେବେଳେ ଏକାଦଶୀରେ ମହାପ୍ରଭୁ ଭକ୍ତ ସମୁଦାୟଙ୍କୁ ଦର୍ଶନ ଦିଅନ୍ତି ସୁନାବେଶରେ ଆଭୂଷିତ ହୋଇ। ତେବେ ପୂର୍ବରୁ ଆମେ ଦେଖୁଥିଲୁ ଯେଉଁ ଯେଉଁ ସୁବର୍ଣ୍ଣ ଅଳଙ୍କାର ସବୁ ମହାପ୍ରଭୁଙ୍କ ପାଖରେ ଲାଗି ହେଉଥିଲେ, ଏବେ ପ୍ରାୟ ତାର ସଂଖ୍ୟା କମିଯାଇଛି ବୋଲି ଅନୁଭୂତ ହେଉଛି। ଏବଂ ଦୂରଦର୍ଶନ ମାଧ୍ୟମରେ ଯେତେବେଳେ କାର୍ଯ୍ୟକ୍ରମର ପ୍ରସାରଣ ହେଉଛି, ଆମେ ନିଜେ ମଧ୍ୟ ଏକଥାକୁ ଅନୁଭବ କରୁଛୁ। ତେବେ ଚଳିତ ବର୍ଷ ପାଇଁ ସେଇ ପୂର୍ବ ନିୟମ ଅନୁସାରେ କରାଯାଉଛି, ଯାହା ଶ୍ରୀମନ୍ଦିର ସ୍ୱତ୍ତ୍ୱଲିପିରେ ଯାହା ଲିଖିତ ଅଛି, ଉଲ୍ଲେଖିତ ଅଛି ବା ଯେଉଁ ବ୍ୟବସ୍ଥା ଅଛି, ସେଇ ନେଇ ନାଇଁ ସେଥିରେ କିଛି ଉଣା ବା ସେଥିରେ କିଛି
ନାଇଁ, ଉଣା କରିବାର ଅଭିପ୍ରାୟ ଆମର ନାହିଁ। ମହାପ୍ରଭୁଙ୍କର ପ୍ରତ୍ୟେକଟି ବେଶରେ କ'ଣ କ'ଣ ଅଳଙ୍କାର ଲାଗିବ ସେଗୁଡ଼ିକ ବର୍ଣ୍ଣିତ ହେଇକରି ଅଛି, ତେଣୁ ସେଗୁଡ଼ିକ ଲାଗିବ। ବେଳେବେଳେ କେଉଁଠି ଯଦି କୌଣସି ଅଳଙ୍କାରରେ ମରାମତିର ଆବଶ୍ୟକତା ଥାଏ, ତେଣୁ ସେଗୁଡ଼ିକ ବ୍ୟବହାର ହେଇପାରିନଥାଏ। କିନ୍ତୁ ବର୍ତ୍ତମାନ ଆମେ ସବୁଗୁଡ଼ିକ ବ୍ୟବହାର ଯୋଗ୍ୟ ଅବସ୍ଥାରେ ଅଛି। ଆମେ ତାକୁ ମଧ୍ୟ ଚେଷ୍ଟା କରୁଛୁ। କେବଳ ସେଦିନ ନୁହେଁ, ତାଙ୍କର ଅନେକ ଗୁଡ଼ିଏ ଆହୁରି ନୀତିକାନ୍ତି ଅଛି ଯେଉଁଥିରେ କି ବିଭିନ୍ନ ଅଳଙ୍କାର ଲାଗେ, ବିଭିନ୍ନ ବେଶ ଲାଗେ, ସେଗୁଡ଼ିକ ଠିକ୍ ଭାବରେ ଯେମିତି ହେଇପାରିବ ସେଥିପାଇଁ ଆମେ ପ୍ରୟାସ କରୁଛୁ। ବିଶେଷ କରି ମୁଁ ଗୋଟିଏ ଆପଣଙ୍କୁ ସୂଚନା ଦେବି। ଆଗରୁ ଯେଉଁ ମହାପ୍ରଭୁଙ୍କର ଖଣ୍ଡୁଆ ପାଟ ବ୍ୟବହାର ହେଉଥିଲା, ସେ ଖଣ୍ଡୁଆ ପାଟ ଗୁଡ଼ିକ ଟସରରୁ ତିଆରି ହୁଏ ଏବଂ ଟସରରୁ ଯେତେବେଳେ ତିଆରି ହୁଏ ସେଥିରେ ବହୁ ସଂଖ୍ୟାରେ ଟସର ପୋକମାନେ ତାଙ୍କୁ ଗରମ ପାଣିରେ ପକାଇକି ସିଝେଇକି ମାରନ୍ତି। ମରିଲା ପରେ ପାଖାପାଖି ଗୋଟିଏ ଶାଢ଼ୀ ତିଆରି ହେଲା ବେଳକୁ, 5 ମିଟର ଶାଢ଼ୀ ତିଆରି ହେଲା ବେଳକୁ ସେଥିରେ ପାଖାପାଖି 4 ଲକ୍ଷ ପାଖାପାଖି ଟସର ପୋକ ମରନ୍ତି। ତେଣୁ ଆମେ ଚିନ୍ତା କଲୁ ଡାଇରେକ୍ଟର ଟେକ୍ସଟାଇଲ୍ସ ସହିତ ଏବଂ ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ସହିତ ଆମେ ଆଲୋଚନା କଲା ପରେ ଆମେ ସ୍ଥିର କରାହେଲା, ମହାପ୍ରଭୁ ନିଜେ ଜଗତର କର୍ତ୍ତା, ତାଙ୍କର ନିଜର ବିଳାସ ପାଇଁ ସେ ଅନ୍ୟ ତାଙ୍କର ସନ୍ତାନମାନଙ୍କୁ କେବେ ସେ ମରନ୍ତୁ ଏକଥା ସେ କେବେ ଚାହିଁବେ ନାହିଁ। ତେଣୁ ଆମେ ଗୋଟେ ଅହିଂସା ସିଲ୍କର ବର୍ତ୍ତମାନ ପ୍ରୟାସ ଆରମ୍ଭ କରିଛୁ, ଯେଉଁଥିରେ କି ଏ ଯେଉଁ ଟସର ପୋକମାନଙ୍କୁ ପାଣିରେ ପକାଇକି ସିଝେଇକି ଆଉ ମରାଯିବନି, ତାଙ୍କୁ ଗୋଟେ ସ୍ୱତନ୍ତ୍ର ପଦ୍ଧତି ଜର୍ମାନର ଟେକ୍ନୋଲୋଜି ଆସିଛି, ସେ ମାଧ୍ୟମରେ ତାକୁ ଉଡ଼େଇ ଦିଆଯିବ, ଯେଉଁଦ୍ୱାରା କି ସେ ପୋକମାନେ ବଞ୍ଚି ରହିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ସେମାନେ ଅଣ୍ଡା ଦେବା ପାଇଁ ସକ୍ଷମ ହେବେ ଏବଂ ଆମର ଯେଉଁ ଲୁଗା ପାଇବା କଥା ମଧ୍ୟ ପାଇବୁ। ତାକୁ ଆମେ ଅହିଂସା ସିଲ୍କ ବୋଲି ନାମ ଦିଆଯାଇଛି। ତେଣୁ ଏଇଟା ଗୋଟେ ନୂଆ ପ୍ରୟାସ ହେବ। ତେଣୁ ଏଭଳି ଅନେକ ନୂଆ ଚିନ୍ତା ମଧ୍ୟ କରାଯାଉଛି।
ଆମେ ଦେଖୁଛୁ ଯେ ବିଗତ କିଛି ବର୍ଷ ଧରି ଦୂରଦର୍ଶନକୁ ସ୍ୱତନ୍ତ୍ର ଭାବରେ ଦିଆଯାଇଛି ଦାୟିତ୍ୱ ଏଇ ରଥଯାତ୍ରାର ସିଧା ପ୍ରସାରଣ କୁ ବ୍ୟବସ୍ଥିତ କରିବା ପାଇଁ ଏବଂ ଅନ୍ୟାନ୍ୟ ଟିଭି ଦୂରଦର୍ଶନର ଫିଡ୍ ନେଇକି ସେମାନେ ପ୍ରସାରଣ କରିବେ ଏବଂ ଏହାଦ୍ୱାରା ଏକ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି ବୋଲି ପ୍ରାୟ ଅନୁଭୂତ ହେଉଛି। ଏବଂ ଆମେ କହିପାରିବା କି ଆଗରୁ ବିଗତ ଦିନରେ ଯେଉଁଭଳି ଭାବରେ ମିଡ଼ିଆ ବନ୍ଧୁମାନଙ୍କର ଯେଉଁଭଳି କୋଳାହଳ ହେଉଥିଲା ଏବଂ ପ୍ରଶାସନର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ବୋଧହୁଏ ପର୍ଯ୍ୟାପ୍ତ ସୁଯୋଗ ସେମାନେ ପାଉନଥିଲେ ବା ଯଥେଷ୍ଟ ଜାଗା ସେମାନଙ୍କୁ ମଧ୍ୟ ମିଳୁନଥିଲା, ଏଇ ଦୂରଦର୍ଶନକୁ ଏ ଦାୟିତ୍ୱ ଦିଆଯାଇ ଅନ୍ୟ ଚ୍ୟାନେଲମାନଙ୍କୁ ଦୂରଦର୍ଶନରୁ ଫିଡ୍ ନେବାକୁ ଯେଉଁ ବ୍ୟବସ୍ଥା କରାଯାଇଛି, ଏହା କେତେ ଦୂର ଯୁକ୍ତିଯୁକ୍ତ ଏବଂ ଏହା କେତେ ଦୂର ଗ୍ରହଣୀୟ ଏବଂ ଆଦୃତି ପାଉଛି ବୋଲି ଆପଣ କହିବେ?
ଏଇଟା ତ ଗ୍ରହଣୀୟ ହେଇସାରିଛି ଏବଂ ଆଦୃତି ପାଇସାରିଛି ଏବଂ ଏଇଟା ବିଶେଷ କରି ଆଦୃତି ପାଇଛି ଏଇଥିପାଇଁ ଯେ ଏଇଟା ଗୋଟେ ଶୃଙ୍ଖଳିତ ଭାବରେ ବର୍ତ୍ତମାନ କାର୍ଯ୍ୟଟି ହେଉଛି। ଦୂରଦର୍ଶନ ନେଲା ପରେ ସେ ତାଙ୍କର ଅନ୍ୟାନ୍ୟ ଚ୍ୟାନେଲମାନଙ୍କୁ ଫିଡ୍ ଯୋଗାଇ ଦେଉଛନ୍ତି ଏବଂ ଏଥିପାଇଁ ଅନ୍ୟ ଚ୍ୟାନେଲମାନେ ମଧ୍ୟ ବିନା ପରିଶ୍ରମରେ, ଅଳ୍ପ ବା ଅଳ୍ପ ପରିଶ୍ରମରେ ମଧ୍ୟ ସେମାନେ ସବୁଗୁଡ଼ିକ ଇନଫର୍ମେସନ୍ ଫିଡ୍ ପାଇପାରୁଛନ୍ତି। ତେଣୁ ଏଇଟା ସମସ୍ତଙ୍କର ବହୁଜନ ହିତାୟ ବହୁଜନ ସୁଖାୟ ଇଏ ହେଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଖୁବ୍ ସୁନ୍ଦର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ନିର୍ଦ୍ଦେଶ ମଧ୍ୟ ଆପଣଙ୍କ ପାଇଁ ରହିଛି ଯେ ଶ୍ରୀ ଜଗନ୍ନାଥ ପ୍ରଶାସନର ଉଦ୍ୟମରେ ଏଇ ଶୃଙ୍ଖଳିତ ନୀତିକାନ୍ତି ସହିତ ଆସୁଥିବା ଭକ୍ତ ଦର୍ଶନାର୍ଥୀ ଏମାନଙ୍କର ଦର୍ଶନକୁ ବ୍ୟବସ୍ଥିତ କରି ଏହାକୁ ଏକ ବିଶ୍ୱସ୍ତରୀୟ ଗୋଟେ ଆଧ୍ୟାତ୍ମିକ ସ୍ଥଳ କରିବା।
ସେଥିପାଇଁ କ'ଣ ଆପଣ ସ୍ୱତନ୍ତ୍ର ଭାବରେ ଉଦ୍ୟମ କରୁଛନ୍ତି?
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ଘୋଷଯାତ୍ରାକୁ ଏବଂ ଶ୍ରୀମନ୍ଦିରକୁ ଗୋଟେ ଆସ୍ଥାର କେନ୍ଦ୍ର ରୂପେ ଏବଂ ବିଶ୍ୱବାସୀଙ୍କ ପାଇଁ ଗୋଟେ ଆଶ୍ୱାସନାର କେନ୍ଦ୍ର ରୂପେ ତାକୁ ବିବେଚିତ କରିବା ପାଇଁ ଯାହା ଯାହା ପ୍ରସ୍ତୁତି ଦରକାର, ତାକୁ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ଆରମ୍ଭ କରିଛନ୍ତି। ବର୍ତ୍ତମାନ ତ ବାହାର ଯେଉଁ ପରିକ୍ରମା, ଭିତର ଯେଉଁ ପରିକ୍ରମା କାର୍ଯ୍ୟକ୍ରମ ଚାଲିଛି, ପରିକ୍ରମା କାର୍ଯ୍ୟକ୍ରମ ସରିଲା ପରେ ପୁରୀର ଅନ୍ୟାନ୍ୟ ଆନୁଷଙ୍ଗିକ ବିକାଶ ମଧ୍ୟ ତା ଭିତରେ ଅନ୍ତର୍ଭୁକ୍ତ ହେବ ଏବଂ ତା ଭିତରେ ଯେଉଁ ବ୍ୟବସ୍ଥା ରହିବା କଥା, ସିଂହଦ୍ୱାର ଠାରୁ ଭିତରକୁ ପୁରୀକୁ ଯେତିକି ଲୋକ ଆସନ୍ତି ଦୁଇଟି କାରଣରୁ ଆସନ୍ତି। ପ୍ରଥମ କଥା ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସନ୍ତି। ଦ୍ୱିତୀୟ କଥା, ସ୍କନ୍ଦ ପୁରାଣ ଠାରୁ ଅନ୍ୟାନ୍ୟ ଅନେକ ପୁରାଣରେ ମଧ୍ୟ ଏଇଟା ବର୍ଣ୍ଣିତ ଅଛି ଯେ ଏଇ କ୍ଷେତ୍ରଟି ହେଲା ମହାପ୍ରଭୁଙ୍କର ଭୋଜନ କ୍ଷେତ୍ର। ସେ ପ୍ରତିଦିନ ରାମେଶ୍ୱରରେ ସ୍ନାନ କରନ୍ତି, ଦ୍ୱାରିକାରେ ଯାଇକି ବେଶ ହୁଅନ୍ତି, ତାପରେ ପୁରୀରେ ଆସି ଭୋଜନ କରନ୍ତି ଏବଂ ତାପରେ ବଦ୍ରୀନାଥରେ ଯାଇକି ବିଶ୍ରାମ କରନ୍ତି। ତେଣୁ ଏଇଟା ଯେଉଁ ଭୋଜନ କ୍ଷେତ୍ର, ତେଣୁ ଏଇ କ୍ଷେତ୍ରରେ ଅନ୍ନପୂର୍ଣ୍ଣା ମଧ୍ୟ ସେଥିପାଇଁ ବିରାଜ କରିଛନ୍ତି, ଯେହେତୁ ଏଇଟା ଭୋଜନ କ୍ଷେତ୍ର। ଅନ୍ୟ ଜାଗାରେ ବିଷ୍ଣୁ ଏକାକୀ କେଉଁଠି କେଉଁଠି ଅଛନ୍ତି, କିନ୍ତୁ ଏଠି ବିଷ୍ଣୁଙ୍କର ଅବତାର ରୂପେ ଜଗନ୍ନାଥ ଯେତେବେଳେ ବିଜେ କରିଛନ୍ତି, ତାଙ୍କ ସହିତ ମା ଅନ୍ନପୂର୍ଣ୍ଣା ଲକ୍ଷ୍ମୀ ମଧ୍ୟ ନିଜେ ବିଜେ କରିଛନ୍ତି। ତେଣୁ ଏଇଟା ଭୋଜନ କ୍ଷେତ୍ର ଯେହେତୁ, ତେଣୁ ଅନେକ ଲୋକଙ୍କର ଆଶା ଥାଏ, ସେମାନେ ଆସିକି ଏଠି ମୁଠାଏ ମହାପ୍ରସାଦ ଯଦି ଭଲରେ ଖାଇବେ, ତାହେଲେ ତାଙ୍କର ଜୀବନ ଧନ୍ୟ ହେଇଯିବ। ତେଣୁ ଦର୍ଶନ ଏବଂ ଭୋଜନ ଉଭୟ ଏ କ୍ଷେତ୍ରର ମାହାତ୍ମ୍ୟ ରହୁଛି। ତେଣୁ ଆମେ ଦର୍ଶନକୁ ଆଉ ଟିକେ କେମିତି ସୁସଂଗଠିତ କରାଯାଇପାରିବ, ଯେମିତି ଧାଡ଼ି ଧାଡ଼ି ହେଇକି ସେମାନେ ଯାଇକି ଦର୍ଶନ କରିପାରିବେ, ସେ ବିଷୟରେ ମଧ୍ୟ ଆମେ ଚିନ୍ତା କରୁଛୁ। କେମିତି କ୍ୟୁ ମ୍ୟାନେଜମେଣ୍ଟ କରାଯିବ, କ୍ରାଉଡ଼ ମ୍ୟାନେଜମେଣ୍ଟ କେମିତି କରାଯିବ, ସେ ବିଷୟରେ ଆମେ ମଧ୍ୟ ଆରମ୍ଭ କରିଛୁ ପ୍ରୟାସ। ତେଣୁ ଭିତରର ସଂସ୍କାର ଆଣିବାରେ ସେଇଟା ହେଲ୍ପ କରିବ। ସେଭଳି ବାହାରେ ଯେଉଁ ପରିକ୍ରମା କାର୍ଯ୍ୟକ୍ରମ ହେଇଛି, ଏଇଟା ହେଲା ପରେ ଆଗରୁ ଯେଉଁ ଶ୍ରୀମନ୍ଦିରର ଯେଉଁ ବିଭବ ଗୁଡ଼ିକ ଲୁଚି ଯାଇଥିଲା, ସବୁ ମେଘନାଥ ପାଚେରୀ, ମେଘନାଥ ପାଚେରୀଟି ଦେଖାଯାଉନଥିଲା ଆଗରୁ, ବର୍ତ୍ତମାନ ମେଘନାଥ ପାଚେରୀ ଦେଖାଯାଉଛି। ଏବଂ ସେଭଳି ଅନେକ ଗୁଡ଼ିଏ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ମଧ୍ୟ ଲୁଚି ଯାଇଥିଲା, ଯେଉଁଟାକି ବର୍ତ୍ତମାନ ଏ କାର୍ଯ୍ୟକ୍ରମ ହେଲା ପରେ ଆହୁରି ଫୁଟିକି ଆସିବ। ଏବଂ ଭକ୍ତଟି ଆଗରୁ ଆସିଲେ ସେ ମନ୍ଦିର ଭିତରକୁ ଯିବ, ସେ ପରିସ୍ରା କରିବା ପାଇଁ କେଉଁଠି ଜାଗା ନଥିଲା, ଛୋଟ ଛୁଆକୁ କ୍ଷୀର ଟିକେ ପିଆଇବାର କେଉଁଠି ଜାଗା ନଥିଲା, ଜଣେ ଥକା ହେଇକି ଆସିବ, କେଉଁଠି ବସିବା ପାଇଁ ଛାଇ ଟିକେ ନଥିଲା। ତେଣୁ ବର୍ତ୍ତମାନ ସେଇ ସବୁ ଗୁଡ଼ିକ ଫ୍ୟାସିଲିଟି ସୃଷ୍ଟି କରାଯାଉଛି, ଯେମିତି ଜଣେ ଆସିଲେ ଏଠୁ ଫେରିକି ଗଲାବେଳକୁ ଗୋଟେ ସୁଖଦ ଅନୁଭୂତି ନେଇକିରି ଯିବ, ତାକୁ ବାରମ୍ବାର ଯେମିତି ଏଠିକି ଆସିବା ପାଇଁ ଇଚ୍ଛା ହେବ, ସେଭଳିଆ ଏକ ବିଶ୍ୱସ୍ତରୀୟ ଅନୁଭୂତି ତାଙ୍କୁ ଦେବା ପାଇଁ ଆମର ପ୍ରୟାସ ଆରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ପ୍ରୟାସ ପାଇଁ ନିଶ୍ଚିତ ଭାବରେ ଓଡ଼ିଆ ଜାତି ତାଙ୍କୁ ମନେ ରଖିବ ବୋଲି ଆଶା ଓ ବିଶ୍ୱାସ।
ଚଳିତ ବର୍ଷର ରଥଯାତ୍ରା ପାଇଁ ଯେତେବେଳେ ଭକ୍ତମାନେ ପ୍ରସ୍ତୁତ ରହିଛନ୍ତି ଏବଂ ଶ୍ରୀକ୍ଷେତ୍ର ଆସିବା ପାଇଁ ସେମାନଙ୍କ ଭିତରେ ଅଭୀପ୍ସା ରହିଛି, ଅଭିଳାଷ ରହିଛି, ସେମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ଭାବରେ ଆପଣ ସେମାନଙ୍କୁ କି ବାର୍ତ୍ତା ଦେବେ?
ବହୁ ସଂଖ୍ୟାରେ ଭକ୍ତ ଆସୁଛନ୍ତି, ଭକ୍ତି ଭାବରେ ମଧ୍ୟ ଆସୁଛନ୍ତି। ପୁରୀକୁ ଦୁଇ ପ୍ରକାରର ଯାତ୍ରୀ ଆସନ୍ତି। କିଛି ଯାତ୍ରୀ ଆସନ୍ତି ଗୋଟେ ଆଧ୍ୟାତ୍ମିକ ମନୋଭାବ ନେଇକରି, ଆଉ କିଛି ଲୋକ ଆସନ୍ତି ଗୋଟେ ଟୁରିଷ୍ଟ ସ୍ପଟ୍ ହିସାବରେ ସମୁଦ୍ର ଦେଖିବା ପାଇଁ ବା ଅନ୍ୟାନ୍ୟ ପ୍ରକାରର ଅନୁଭୂତି ନେବା ପାଇଁ। ତେଣୁ ଏଇ ଯେଉଁ ଉଭୟ ଗୋଷ୍ଠୀଙ୍କର ମଧ୍ୟ ତାଙ୍କର ଆଗ୍ରହ ଅଲଗା ଅଲଗା ସ୍ତରର। ଯେଉଁମାନେ ଆଧ୍ୟାତ୍ମିକ ଚେତନା ନେଇକି ଆସନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେଇକି ଆସନ୍ତି ଏବଂ ସେମାନଙ୍କ ବିଷୟରେ ମୋର କିଛି କହିବାର ନାହିଁ, ସେମାନେ ବହୁତ ଶୃଙ୍ଖଳିତ ଭାବରେ ଆସନ୍ତି। କିନ୍ତୁ ଯେଉଁମାନେ ଟୁରିଷ୍ଟ ହିସାବରେ ଆସନ୍ତି କେବଳ, ସେମାନେ ଭାବନ୍ତି ଯେ ହଁ, ସମୁଦ୍ରର ମଜା ବି ନେବା, ଇଆଡ଼େ ଭଗବାନଙ୍କ ପାଖରେ ତ ଦେଖା ହେବ, ଈଶ୍ୱରଙ୍କୁ ମାଗିଦେବା ଟିକେ କ'ଣ। ତେଣୁ ସେମାନେ ଆସନ୍ତି ବିଭିନ୍ନ ସକାମ ଭକ୍ତି ନେଇକରି। ପ୍ରଥମ ଗୋଷ୍ଠୀଟି ଯେଉଁ କଥା କହିଲି, ଯେଉଁମାନେ ଆସନ୍ତି ସେମାନେ ନିଷ୍କାମ ଭକ୍ତି ନେଇକରି ଆସନ୍ତି। ତେଣୁ ଯେଉଁମାନେ ସକାମ ଭକ୍ତି ନେଇକରି ଆସୁଛନ୍ତି, ତାଙ୍କୁ ମୁଁ କହିବି, ଯେତେବେଳେ ଏଇଟା ଗୋଟେ ଟୁରିଷ୍ଟ ସ୍ପଟ୍ ବୋଲି ତାକୁ ବିବେଚନା ନ କରନ୍ତୁ। କାରଣ ଅନେକ ମୁଁ ଦେଖୁଛି କିଛି କିଛି ଲୋକ ଅଛନ୍ତି, ସେମାନେ ହାଫ୍ ପ୍ୟାଣ୍ଟ ପିନ୍ଧିକି ମନ୍ଦିର ଭିତରକୁ ପଳେଇ ଆସୁଛନ୍ତି, ଠିକ୍ ବେଶ ପୋଷାକରେ ଆସୁନାହାନ୍ତି, ତାଙ୍କର ଆଚରଣ ଫାଚରଣ ମଧ୍ୟ ଠିକ୍ ରହୁନି। ତା ଭିତରେ ମନ୍ଦିର ଭିତରେ ସେମାନେ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ଆଣିକି ପକାଉଛନ୍ତି। କିଛି କିଛି ଲୋକ ମଧ୍ୟ ନିଶାସକ୍ତ ଅବସ୍ଥାରେ ପଶିବା ପାଇଁ ବେଳେବେଳେ ଚେଷ୍ଟା କରୁଛନ୍ତି, ଧରା ପଡ଼ୁଛନ୍ତି ପୁଲିସ ହାତରେ ମଧ୍ୟ। ତେଣୁ ମହାପ୍ରଭୁଙ୍କ ମନ୍ଦିରର ଯେଉଁ ମହତ୍ତ୍ୱ ଅଛି, ତାର ଯେଉଁ ସମ୍ମାନ ତାକୁ ଆମେ ଯେତିକି ଦେବା କଥା, ସେଇଟାକୁ ଆଖିରେ ରଖିକି, ମନରେ ରଖିକି ସମସ୍ତେ ଆସିଲେ ଏ ପୀଠର ମାହାତ୍ମ୍ୟ ନିଶ୍ଚୟ ଭାବେ ରହିବ। ତେଣୁ ଏ ଯେତେବେଳେ ଆମେ ବେଶ ପୋଷାକରେ ଆସୁଛେ ମହାପ୍ରଭୁଙ୍କ ପାଖକୁ, କେଉଁ ବେଶରେ ଆମେ ଯିବା, କେଉଁଭଳି ଭାବରେ ସେ ଗ୍ରହଣୀୟ ହେବ? ଆମେ ଯଦି ଗୋଟେ କୋର୍ଟକୁ ଆମେ ଯାଉଛେ, ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଉଛେ, କାରଣ ଆମେ ଜାଣିଛେ ଯେ ଯଦି ସେଠି ଆମେ ବିଶୃଙ୍ଖଳିତ ବେଶ ପୋଷାକ ନେଇକି ଯିବା, ଆମକୁ ସେମାନେ ଜେଲକୁ ପଠାଇ ଦେଇ ପାରନ୍ତି। ତ ବିଶ୍ୱ ନିୟନ୍ତାଙ୍କ ପାଖକୁ ଯେତେବେଳେ ଆମେ ଯାଉଛେ, ସେଠି ଆମ ପୋଷାକ ନିଶ୍ଚିତ ଭାବରେ ସଂଯତ ହେବା ଦରକାର। ଆମର ଖାଦ୍ୟପେୟ ତା ପୂର୍ବରୁ ଆମେ ଯେଉଁଟା ଗ୍ରହଣ କରିଥିବା, ଟିକେ ନିଜର ସେଥିରେ ଶୁଦ୍ଧତା ମଧ୍ୟ ରହିଥିବା ଦରକାର ଏବଂ ଜୋତା ଚପଲ ଏସବୁ ତ ନେବା ପାଇଁ ମନା ଅଛି। ତେଣୁ ଏ ବିଷୟରେ ଆଉ ଟିକେ ଆତ୍ମ ସଂୟମର ଆବଶ୍ୟକତା ଅଛି। ସେମାନେ ଯେଉଁ ଭକ୍ତମାନେ ଆସୁଛନ୍ତି, ସେଭଳି ଭାବରେ ମାନେ ଭକ୍ତି ଭାବରେ ଆସନ୍ତୁ ଏବଂ ଗୋଟେ ସଂଯତ ଭାବରେ ସେମାନେ ଆସନ୍ତୁ ବୋଲି ମୁଁ ବାର୍ତ୍ତା ଦେବି।
ପ୍ରଶାସନ ଏବଂ ସାରସ୍ୱତ ସାଧନାର ଜଣେ ଉଜ୍ଜଳ ପ୍ରତିଭୂ ଭାବେ ଯିଏ ଜୀବନକୁ ପ୍ରଶାସନର ଦୂରବୀକ୍ଷଣରେ ଦେଖିନାହାନ୍ତି, ଦେଖିଛନ୍ତି ସହୃଦୟତାର ସ୍ୱଚ୍ଛ ଦର୍ପଣରେ, ଆଉ ମାପିଛନ୍ତି ସେଇ ଭକ୍ତିଭାବ ସମର୍ପଣର ବ୍ୟାରୋମିଟରରେ। ମାନନୀୟ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ଭାବରେ ଆଜି ସ୍ୱତନ୍ତ୍ର ସାକ୍ଷାତକାରରେ ଆମ ଦୂରଦର୍ଶନର ଦର୍ଶକମାନଙ୍କୁ ବିଶେଷ ଭାବରେ ବାର୍ତ୍ତା ଦେଇଛନ୍ତି। ଆମେ ପ୍ରାର୍ଥନା କରିବା ମହାପ୍ରଭୁଙ୍କର କରୁଣାରେ ସେ ବିଶେଷ ଭାବରେ ମହାପ୍ରଭୁଙ୍କ ସେବାରେ ଯେଉଁଭଳି ଭାବରେ ପ୍ରବୃତ୍ତ ଅଛନ୍ତି, ନିୟୋଜିତ ଅଛନ୍ତି, ସେଥିରେ ସେ ସଫଳ ହୁଅନ୍ତୁ ଏବଂ ଜଗତ ବନ୍ଦ୍ୟ ବିଶ୍ୱ ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ପାବନୀ ଘୋଷଯାତ୍ରା ତାଙ୍କରି ଅଦୃଶ୍ୟ ନିର୍ଦ୍ଦେଶରେ ଶୃଙ୍ଖଳିତ ଭାବରେ, ବ୍ୟବସ୍ଥିତ ଭାବରେ ସମ୍ପାଦିତ ହେଉ। ଆପଣ ଆମ ଦୂରଦର୍ଶନକୁ ଆସି ସାକ୍ଷାତକାରରେ ଅନେକ ତଥ୍ୟ ଏବଂ ସୂଚନା ଦେଇଥିବାରୁ ଅନେକ ଅନେକ କୃତଜ୍ଞତା। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।